ମୁଁ କିଛି ଜାଣିନାହିଁ, ମୋତେ କିଛି ପଚାରନ୍ତୁ ନାହିଁ, ମୁଁ ସାର୍ଥକକୁ କେଉଁଠି ଲୁଚେଇ ରଖିନାହିଁ। ଦର୍ଶକ ବନ୍ଧୁ, କରି କରାଉ ଥାଉ ମୁଇଁ ମବିନୁ ଅନ୍ୟ ଗତି ନାହିଁ। ଯାହା ସବୁ ଘଟଣା ଘଟିଛି, ସେଇ ଜାହାଜର କ୍ୟାପଟେନ୍ ଏ ଘଟଣା ସବୁ ଘଟେଇଛନ୍ତି। ଆଉ ସେ ଜାହାଜର ଘଟଣା ଏ କ୍ୟାପଟେନ୍ ନିଶ୍ଚିତ ଭାବରେ ଘଟେଇଛନ୍ତି, କାରଣ ଆମେ ସବୁବେଳେ କହି ଆସିଛେ, ଖୁଲାସା କରିଛେ, ଏ କ୍ୟାପଟେନ୍ଙ୍କ ଘର ହେଉଛି ପାକିସ୍ତାନ। ଆଉ ପାକିସ୍ତାନ ଆପଣ ଜାଣିଛନ୍ତି ଭାରତର କେତେ ବଡ଼ ଶତ୍ରୁ। ଆଉ ଗୋଟେ ବଡ଼ କଥା ହେଉଛି, ସେଇ ଜାହାଜରେ 10 ଜଣ କର୍ମଚାରୀ ମରିଛନ୍ତି, ଆଉ ସମସ୍ତେ ହେଉଛନ୍ତି ଭାରତୀୟ। ଆଜି ପର୍ଯ୍ୟନ୍ତ ସେମାନଙ୍କର ଅତାପତା କିଛି ମିଳିନାହିଁ, ସେମାନେ ନିଖୋଜ ଅଛନ୍ତି। କିନ୍ତୁ କଥା ହେଉଛି, ଏବେ କ୍ୟାପଟେନଙ୍କୁ ପଚାରିବାରେ କ୍ୟାପଟେନ୍ କହୁଛନ୍ତି, ମୁଁ କିଛି ଜାଣେନି, ମୋତେ କିଛି ପଚାରନ୍ତୁ ନାହିଁ। ସିଏ ନିଜେ ନିଜେ କୁଆଡ଼େ ପଳେଇଛନ୍ତି କି ଫେରାର ହେଇଛନ୍ତି କି ନିଖୋଜ ଅଛନ୍ତି, ମୁଁ କିଛି କହିପାରିବି ନାହିଁ। ଦର୍ଶକ, ଇଏ କେମିତିକା କଥା? ଇଏ ଗୋଟେ କେମିତିକା ପ୍ରସଙ୍ଗ? ଜାହାଜର କ୍ୟାପଟେନ୍ ଜାଣିପାରିବେନି ସିଏ ଜାହାଜର ଆଉ ଜଣେ କର୍ମଚାରୀ କେଉଁଠିକି ଯାଉଛନ୍ତି, କ'ଣ କରୁଛନ୍ତି, ଏକଥା କହିପାରିବେନି। ସବୁ ଜାଣି ଶୁଣି ଲୁଚାଉଛନ୍ତି ସେଇ କ୍ୟାପଟେନ୍, ଆଉ ସେ ମଣସ ମରା ଜାହାଜରେ ଆଉ ସେ ମଣସ ମରା କ୍ୟାପଟେନ୍। ଦର୍ଶକ ବନ୍ଧୁ, କିନ୍ତୁ ସବୁବେଳେ ଗୋଟିଏ କଥା ମନେ ରଖିବେ ଯେ ମଣିଷ ଯେତେ ଯାହା କଲେ ବି ସେ ଏମିତି କିଛି ସୁରାଗ ଛାଡ଼ିଥାଏ, ଆଉ ଯେଉଁ ସୁରାଗକୁ ନେଇକି CBI ବା ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ସେମାନେ ଧରିଥାନ୍ତି। ସାର୍ଥକ କେଉଁ ସମୟରେ ନିଖୋଜ ହେବାର ଘଟଣା ଆସିଥିଲା, ତା ପୂର୍ବରୁ ସେ କାହା କାହା ସହିତ କଥା ହେଉଥିଲେ ଏବଂ କି କଥା ହେଉଥିଲେ, କ୍ୟାପ୍ଟେନ୍ ସାଙ୍ଗରେ କି କଥା ହେଉଥିଲେ, କ୍ୟାପ୍ଟେନ୍ ସାଙ୍ଗରେ ଝଗଡ଼ା ହେବାର ବହୁତ ପ୍ରମାଣ ମିଳୁଛି। ଆଉ CCTV ଫୁଟେଜକୁ ଯଦି ଯାଞ୍ଚ କରାଯାଏ, ତାହେଲେ ସେଥିରୁ ମଧ୍ୟ କିଛି ନିଷ୍କର୍ଷ ବାହାରିବ। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ବଡ଼ କଥା ଯେ ଜାହାଜ ଭିତରେ ଏମିତି ଘଟଣା ଘଟୁଛି, ତା ପ୍ରତି କୌଣସି ଜାହାଜର କର୍ତ୍ତୃପକ୍ଷ କେତେବେଳେ ବି ଚିନ୍ତା କରିନାହାନ୍ତି, କେତେବେଳେ ଭାବିନାହାନ୍ତି ଏଇ ଜାହାଜରେ 10 ଜଣ ନିଖୋଜ ହେଲେଣି। ହଁ ଦର୍ଶକ ବନ୍ଧୁ, ଆଉ ସେମାନଙ୍କର ଅତା ପତା କିଛି ମିଳୁନାହିଁ। ଆଜି ସାର୍ଥକ ଆମେ ଭାବୁଛେ ଯଦି ସେ କେଉଁଠି ନିଜେ ରହିଛନ୍ତି, ତାହେଲେ ନିଶ୍ଚୟ ଯୋଗାଯୋଗ କରିବା କଥା। ତାଙ୍କ ପାଖରେ ମୋବାଇଲ ନାହିଁ, ଯେମିତି ହେଲେ ତ କୌଣସି ମୋବାଇଲ ବା କୌଣସି ଫୋନ୍ରୁ ନିଶ୍ଚୟ ପରିବାର ସହ ଯୋଗାଯୋଗ ରଖିଥାନ୍ତେ। ଯାହା ବି ହେଉ, ଆମେ ଆଶା କରୁଛେ ସାର୍ଥକ ନିଶ୍ଚିତ ଭାବରେ ଫେରିବେ, ସେ ପ୍ରକାର ଦୃଢ଼ ବିଶ୍ୱାସ ଆମମାନଙ୍କର ଅଛି। Bureau report, Grand Digital Life.